ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 8, ସେମାନେ ଆମ ଭାଇ ଭଉଣୀ। ତ ପିଲାମାନେ, ଏଇ ବିଷୟଟିକୁ ଆମେ ଆଜି ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ ପିଲାମାନେ, ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବିଷୟଟିର ନାଁ କ'ଣ ପିଲାମାନେ? ନା ସେମାନେ ଆମ ଭାଇ ଭଉଣୀ। ତ ପିଲାମାନେ, ଏଇ ବିଷୟଟିକୁ ଆମର ଲେଖିଛନ୍ତି ବା ଲେଖକ ହେଉଛନ୍ତି କିଏ ପିଲାମାନେ? ନା ଡକ୍ଟର ପ୍ରତିଭା ରାୟ। ଡକ୍ଟର ପ୍ରତିଭା ରାୟ। ତ ପିଲାମାନେ, ଚାଲନ୍ତୁ ସେ ବିଷୟଟି କ'ଣ ରହିଛି ପଢ଼ିବା ପିଲାମାନେ। କୁଞ୍ଚ କୁଞ୍ଚିଆ କେତେ ଯେ ପାହାଡ଼, ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳେଇ ସେମାନେ ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ତ ପିଲାମାନେ, କ'ଣ କହୁଛି ପିଲାମାନେ? ନା ପାହାଡ଼ ଗୁଡ଼ିକ ସବୁ କାନ୍ଧକୁ କାନ୍ଧ କୁଞ୍ଚ କୁଞ୍ଚିଆ ହୋଇ କେତେ ସବୁ ଧରାଧରି ହୋଇ ପାହାଡ଼ ଗୁଡ଼ିକ ସବୁ ଠିଆ ହୋଇଥିବାର ଲକ୍ଷ୍ୟ କରୁଥିବ। ତା ସହିତ ପିଲାମାନେ, ଆକାଶକୁ ସେମାନେ ସବୁ ମୁଣ୍ଡ ଟେକି ପାଚେରୀ ପରି ସବୁ ଠିଆ ହେଇଛି। ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକ, ବଡ଼ ବଡ଼ ପାହାଡ଼ ଗୁଡ଼ିକ ସବୁ ଠିଆ ହୋଇଛି ଏବଂ ସେଇ ପାହାଡ଼ ଗୁଡ଼ିକର ନାଁ କ'ଣ ପିଲାମାନେ? ନା ବଣ୍ଡା ପାହାଡ଼। ତାପରେ ଦେଖ କ'ଣ ଦେଇଛି। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳ ଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ପରି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। କ'ଣ କହୁଛି ପିଲାମାନେ? ସେଇ ଯେଉଁ ବଣ୍ଡା ପାହାଡ଼ ଉପରେ ପିଲାମାନେ, ସମତଳ ଉପରେ, ପୁରା ଉପରେ ଆମ ଭଳିଆ ଲୋକମାନେ, ମଣିଷମାନେ ସେଠାରେ ଅଛନ୍ତି, ବାସ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ମଧ୍ୟ ସେଠାରେ ରହୁଛନ୍ତି। ପାହାଡ଼ର ଏତେ ଉଚ୍ଚାରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। କ'ଣ କହୁଛି ପିଲାମାନେ? ସେମାନେ ଆମରି ପରି ମଣିଷ, କିନ୍ତୁ ସେମାନଙ୍କର ଚାଲିଚଳଣି ଅଲଗା, ତାପର ପୂଜା ପରବ, ବାହାଘର ବ୍ରତ ଇତ୍ୟାଦି ଏହା ସବୁ ଅଲଗା ପ୍ରକାର ହୋଇଥାଏ। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ସେ ଯେଉଁ ବଣ୍ଡାମାନେ ରହନ୍ତି ପିଲାମାନେ, ସେ ଯେଉଁ ବଣ୍ଡା ପାହାଡ଼ ଉପରେ ଯେଉଁମାନେ ରହନ୍ତି, ସେମାନଙ୍କୁ ଆମେ ବଣ୍ଡା ବୋଲି କହିଥାଉ। ସେମାନେ ନାଚନ୍ତି, ଗାଆନ୍ତି, କେତେ ପ୍ରକାରର ପର୍ବ ମଧ୍ୟ ସେମାନେ ପାଳନ କରନ୍ତି ଆମ ଭଳି ପିଲାମାନେ। କିନ୍ତୁ ଆମଠାରୁ ସେମାନେ ଟିକେ ଅଲଗା ପ୍ରକାର ସବୁ ପର୍ବ ପାଳନ କରିଥାନ୍ତି। ତାପରେ ଦେଖ ପିଲାମାନେ, ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ାଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରୋମା। ରୋମାର ଅର୍ଥ ହେଉଛି ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାରର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାରେ ବଣ୍ଡା ପାହାଡ଼ରେ। ତ ପିଲାମାନେ, ଏଠାରେ କ'ଣ କହୁଛି ପିଲାମାନେ? ନା ସେମାନେ ମଧ୍ୟ ନିଜକୁ ରୋମା କହନ୍ତି। ରୋମାର ଅର୍ଥ ହେଉଛି ମଣିଷ ପିଲାମାନେ। ତା ସହିତ ସେମାନେ ଆମର ଭାଇ ଭଉଣୀ ମଧ୍ୟ। ସେମାନେ ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବଣ୍ଡା ପାହାଡ଼ରେ ସବୁ ବାସ କରନ୍ତି। ତ ପିଲାମାନେ, ଏଠାରେ ଦେଖିପାରୁଥିବ, ଏଇ ହେଉଛି ବଣ୍ଡା ଗାଁର ଚିତ୍ର। ତାପରେ ଦେଖ ପିଲାମାନେ, କ'ଣ ଦେଇଛି। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଠି ହୋଇଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ତ ପିଲାମାନେ, ଏଠାରେ କ'ଣ କହୁଛି ନା ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଆମ ଓଡ଼ିଶାରେ ଯେମିତି ତୁମର ଜିଲ୍ଲା ଗୁଡ଼ିକ ଅଛି ନାଇଁ କି ପିଲାମାନେ, ସେଭଳି ମାଲକାନଗିରି ମଧ୍ୟ ଆମର ଗୋଟିଏ ଜିଲ୍ଲା, ଯାହାକି ରାଜ୍ୟର ଦକ୍ଷିଣ ସୀମାରେ ସେଠି ଅଛି ପିଲାମାନେ। ସେଇଟା ହେଉଛି ଆମର ଶେଷ ଜିଲ୍ଲା। ସେଇ ଯେଉଁ ମାଲକାନଗିରି ଜିଲ୍ଲାଟି ଆଗେ ପିଲାମାନେ କୋରାପୁଟ ଜିଲ୍ଲାରେ ଥିଲା, ଏଇଟା ତାକୁ ଅଲଗା କରିଦିଆଯାଇଛି। ତାପରେ ଦେଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିଲା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁ ଗୁଡ଼ିକ କ'ଣ ଆକାଶରେ ଝୁଲୁଥାଏ କି? ତୀକ୍ଷ୍ଣ ପାହାଡ଼ ଉପରକୁ ଉଠିଲା ବାଟରେ ଦୁଇ ପଟରେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଁଥ, ଏମିତି କେତେ ଜାତିର ଗଛ। ତ ପିଲାମାନେ, ଏଠାରେ କ'ଣ କହୁଛି ପିଲାମାନେ ନା, ଆଗେ ଯେଉଁ ବଣ୍ଡା ଗାଁକୁ ରାସ୍ତାକୁ ଯିବା ପାଇଁ ବା ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ସମସ୍ତେ କ'ଣ କରୁଥିଲେ ନା, ଏପଟ ସେପଟ ଦେଇକି ଚଢ଼ି ଚଢ଼ିକିରି ଯାଉଥିଲେ। କିନ୍ତୁ ଏବେ ସବୁ କ'ଣ ହେଇଗଲା ପିଲାମାନେ ନା, ବଣ୍ଡା ପାହାଡ଼କୁ ଯିବା ପାଇଁ ସ୍ୱତନ୍ତ୍ର ପାହାଡ଼ କଟା ହେଇକି ରାସ୍ତା ତିଆରି କରାଗଲାଣି, ଗାଡ଼ି ମଟର ଗଲେଣି। ଜିପ୍ରେ ଯଦି ତୁମେ ବସିକିରି ଯିବ, ଯେପରି ମନେ ହେବ ତୁମେ ଉଡ଼ାଜାହାଜରେ ବସିଛ, ହେଲା କି ପିଲା, ଉପରକୁ ଉଠୁଛି, ହେଲା କି ପିଲାମାନେ? ଏବଂ ଯିବା ବାଟରେ ତୁମେ ବିଭିନ୍ନ ପ୍ରକାରର ସବୁ ବଡ଼ ବଡ଼ ଗଛ ଗୁଡ଼ିକ ଦେଖିପାରିବ। ତୁମର ଶାଳ, ପିଆଶାଳ ଆଉ ଇତ୍ୟାଦି ଗଛ ଗୁଡ଼ିକ ଯେଉଁ ଏବେ ପଢ଼ି ଆଲୋଚନା କରି ଆସିଲେ ଆମେ, ସେଇ ସବୁ ଗଛ ଗୁଡ଼ିକ ତୁମେ ସେଠାରେ ଦେଖିପାରିବ। ତାପରେ ଦେଖ ପିଲାମାନେ, ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ତ ପିଲାମାନେ, କ'ଣ କହୁଛି ଏଠାରେ ନା, ସେ ଗଛ ଗୁଡ଼ିକ ଯେପରି ତୁମକୁ ଡାକୁଛି ସାଙ୍ଗ ହେବା ପାଇଁ, ମଇତର ହେବା ପାଇଁ ସେ ତୁମକୁ ଡାକୁଛି। ଗଛ କ'ଣ ଆମର ବନ୍ଧୁ ନୁହେଁ ପିଲାମାନେ? ଗଛ ହେଉଛି ପିଲାମାନେ ଆମର ପ୍ରକୃତ ବନ୍ଧୁ ପିଲାମାନେ। କାରଣ ଗଛ ପାଇଁ ଆମେ କ'ଣ କରୁଛେ? କିନ୍ତୁ ଗଛ ଆମକୁ ବହୁତ କିଛି ଦେଉଛି। କାଠ ଦେଉଛି, ପତ୍ର ଦେଉଛି, ବିଭିନ୍ନ ପ୍ରକାର ଔଷଧ ଦେଉଛି ନା ନାଇଁ? ତା ସହିତ ଅମ୍ଳଜାନ ଦେଉଛି। ଆମକୁ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଦରକାର, ସିଏ ଆମକୁ ଦେଉଛି, ଗଛ ଆମକୁ ଦେଉଛି। ସାମାନ୍ୟ ଗଛଟି ହେଇକି ମଧ୍ୟ ମଣିଷର କେତେ ଉପକାର କରୁଛି ନା ନାଇଁ ପିଲାମାନେ? ତାହେଲେ ଗଛ ମଧ୍ୟ ଆମର ବନ୍ଧୁ ପିଲାମାନେ। ତାପରେ ଦେଖ, ପାହାଡ଼ କଟା ରାସ୍ତାରେ ଉପରକୁ ଉଠିଲା ବେଳେ ଭାରି ଭୟ ଲାଗିବ। କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ସବା ଉପରେ ପହଞ୍ଚିଲେ ଦେଖିବ, ଏଠି ସେଇ ପ୍ରାୟ 30ଟି ବଣ୍ଡା ଗାଁ। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖାଏଁ ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ତ ପିଲାମାନେ, କ'ଣ କହୁଛି ନା, ପାହାଡ଼ କଟା ରାସ୍ତାରେ ତୁମେ ଉପରକୁ ଗଲା ପରେ ଯେତେବେଳେ ତୁମେ ମାନେ ପୁରା ଉପରେ ଯାଇକି ପହଞ୍ଚିବ, ସେଠାରେ ଦେଖିବ ପାଖାପାଖି 20, 25ଟା, 30ଟା ଗାଁ, ବଣ୍ଡା ଗାଁ ସବୁ ସେଠାରେ ବାସ କରୁଛନ୍ତି ବଣ୍ଡାମାନେ। ସେମାନଙ୍କର ଘର ସବୁ ଝାଟି ମାଟି କାନ୍ଥରେ ସବୁ ମାଟି ଘର ହୋଇଥାଏ। ତା ସହିତ ସେମାନଙ୍କର ଯେଉଁ ଛପର ହେଇଛି ପିଲାମାନେ ପିରି ଘାସରେ, ଏଇଟା ଗୋଟିଏ ପ୍ରକାର ପିଲାମାନେ ଘାସ ହେଲା କି ପିଲାମାନେ, ସେଇ ଘାସରେ ସବୁ ଛପର ହେଇଛି। ଆମର ଏପଟେ କ'ଣ ହେଉଥିଲା ପିଲାମାନେ ନା, କିଏ ସିମେଣ୍ଟ ବାଲିରେ ନା ନାଇଁ ଘର କରନ୍ତି, ତ କିଏ ଏଜବେଷ୍ଟର କରି ପକାନ୍ତି, କିଏ କୁଟା ନଡ଼ାରେ ସବୁ ଘର କରିଥାନ୍ତି ନା ନାଇଁ? ସେମାନେ ସବୁ ପିରି ଘାସରେ, ଗୋଟିଏ ପ୍ରକାର ଘାସରେ ସେମାନେ ସବୁ ଛପର କରିଥାନ୍ତି। ସେମାନଙ୍କର ଘର ହେଉଛି ସବୁ ଝାଟି ମାଟିର ଘର। ତାପରେ ଦେଖ ପିଲାମାନେ, ବଣ୍ଡା ଭଉଣୀମାନେ ପିଲାମାନେ ଦେଖିପାରୁଥିବ, ତାଙ୍କର ବେକରେ ବିଭିନ୍ନ ପ୍ରକାର ସେମାନେ ସବୁ ବେଡ଼ି ଭଳିଆ କ'ଣ ହାର ପକାଇଥାନ୍ତି, କାନରେ ମଧ୍ୟ, ନାକରେ, ମୁଣ୍ଡରେ ମଧ୍ୟ ନା ନାଇଁ ପିଲାମାନେ ଦେଖିପାରୁଥିବ। ଏ ହେଉଛି ବଣ୍ଡାମାନଙ୍କର ବେଶଭୂଷା ପିଲାମାନେ ଦେଖିପାରୁଥିବ, ଯାହା ଆମଠାରୁ ବହୁତ ଭାବରେ ଭିନ୍ନ ନା ନାଇଁ? କିନ୍ତୁ ତଥାପି ଆମର ସେମାନେ ଭାଇ ଭଉଣୀ ନା ନାଇଁ? ତାପରେ ଦେଖିବା କ'ଣ ଦେଇଛି। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର, ଚାଲ ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଠାକୁ ଥରେ ଗଲେ ମନେ ହେବ ନାହିଁ ଫେରିବାକୁ। ତ ପିଲାମାନେ, କ'ଣ କହୁଛି ନା, ବଣ୍ଡା ଯେଉଁ ଭାଇ ଭଉଣୀମାନେ, ସେମାନେ ଭାରି ସରଳ ଏବଂ ସ୍ନେହୀ ହୋଇଥାନ୍ତି ଏବଂ ସେମାନେ କେବେ ମିଛ କହନ୍ତି ନାହିଁ। ତା ସହିତ ପର ଜିନିଷର କେବେ ବି ସେମାନେ ଲୋଭ କରନ୍ତି ନାହିଁ। ସେମାନେ ଯଦି ଆମେ ତାଙ୍କ ପାଖକୁ ଯିବା, ବହୁତ ଖୁସି ହେଇଯିବ। ଆମକୁ ସେମାନେ ବିଭିନ୍ନ ପ୍ରକାର ଫଳମୂଳ ଆଣି ଖାଇବାକୁ ଦେବେ ନା ନାଇଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ଦେଖ, ଏଇ ଦୂରରୁ କ'ଣ ଢୁଙ୍ଗ ଢୁଙ୍ଗ ଶବ୍ଦ ଶୁଭୁଛି, ରୁମ୍ ଝୁମ୍ ବାଜା ବାଜୁଛି, ପୁଣି ଶୁଭୁଛି ଝୁଁ ଝୁଁ ଝଁ ଝଁ ଜୁଆଙ୍ଗ ଉଜାଙ୍ଗ। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେମାନେ ଗୀତର ସୁର କେତେ ମଧୁର। କ'ଣ କହୁଛି ପିଲାମାନେ ନା, ସେ ଯାଉଥିବା ସମୟରେ, କବି ଯାଉଥିବା ସମୟରେ ସେଟା ଶୁଣୁଛନ୍ତି, ବିଭିନ୍ନ ପ୍ରକାର ସବୁ ଢୁଁ ଢୁଁ ଶବ୍ଦ ଶୁଭୁଛି, ତା ଝୁମ୍ ରୁମ୍ ଝୁମ୍ ଶବ୍ଦ ଶୁଭୁଛି, ଝୁଁ ଝୁଁ ଶବ୍ଦ, ତାପରେ ଝୁଁ ଉଜାଙ୍ଗ, ସବୁ ବିଭିନ୍ନ ପ୍ରକାର ସବୁ ଶବ୍ଦରେ ନାଚ ଗୀତ ଶବ୍ଦ ଶୁଣାଯାଉଛି ନା ନାଇଁ? ସେମାନେ ବୋଧେ ବଣ୍ଡାମାନେ ଭାଇ ଭଉଣୀମାନେ ସବୁ ନାଚ କରୁଛନ୍ତି ନା ନାଇଁ, ଖୁସି ମନାଉଛନ୍ତି ବା ଗୀତ ଗାଉଛନ୍ତି। ସେମାନଙ୍କ ସ୍ୱର ଅତି ମଧୁର। କ'ଣ ଗୋଟିଏ ପରବ ଚାଲିଛି ପରା। ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପରବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ଇତ୍ୟାଦି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରନ୍ତି, ଏକାଠି ଭୋଜିଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି। କ'ଣ କହୁଛି ପିଲାମାନେ ଏଠାରେ ନା, ସେମାନେ ଆମ ପରି ପିଲାମାନେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପର୍ବ ପାଳନ୍ତି ନା ନାଇଁ? ଆମର ଯେମିତି ତୁମର ହୋଲି ପର୍ବ, ଦଶହରା ପର୍ବ, ଦୀପାବଳି ପର୍ବ, ବିଭିନ୍ନ ପ୍ରକାର ସବୁ ପର୍ବ ପାଳନ କରୁ, ସେଭଳି ସେମାନେ ମଧ୍ୟ ଦଶହରା ପର୍ବ, ଦିଆଲି ପର୍ବ, ପୌଷ ପର୍ବ, ମାଘ ପର୍ବ, ଚୈତି ପର୍ବ, ଏଇସବୁ ପର୍ବ ଗୁଡ଼ିକ ମଧ୍ୟ ପାଳନ କରନ୍ତି ନା ନାହିଁ? ସେଇ ପର୍ବ ଗୁଡ଼ିକରେ ସେମାନେ କ'ଣ କରନ୍ତି ପିଲାମାନେ ନା ଘର ଧାର ସଫା କରନ୍ତି, ଏକାଠି ବସି ସେମାନେ ଭୋଜି ଭାତ କରି ନାଚି ଗାଇ ସମସ୍ତେ ଖୁସି ମନେଇଥାନ୍ତି ନା ହେଲା କି ପିଲାମାନେ? ତାପରେ ଦେଖ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉରାଟିଏ ଥାଏ। ତାହାରି ଉପରେ ବସି ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ। କ'ଣ କହୁଛି ପିଲାମାନେ ଏଠାରେ ନା ବଣ୍ଡା ସ୍ତ୍ରୀ ଲୋକମାନେ ଯେଉଁମାନେ ରହିଲେ, ସେମାନେ ବହୁତ ପରିଶ୍ରମୀ। ଭୋରୁ ଉଠିକି ସେମାନେ ସବୁ କାମକୁ ବାହାରି ଯାଆନ୍ତି ବା କାମ କରିବା ଆରମ୍ଭ କରିଦେଇଥାନ୍ତି। ସେମାନେ ସବୁ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ଏସବୁ ପାଳନ୍ତି। ତା ସହିତ ସେମାନେ ଧାନ, ମାଣ୍ଡିଆ, ଅଳସୀ ଏସବୁ ମଧ୍ୟ ଚାଷବାସ କରନ୍ତି। ତା ସହିତ ସେମାନେ ଗୋଟିଏ ଗଛ ତଳେ ପଥର ଚଉରାଟିଏ ଥିବ, ତା ଉପରେ ବସି ସେମାନେ ଭଲ ମନ୍ଦ କଥା ଆଲୋଚନା କରନ୍ତି ଏବଂ ନ୍ୟାୟ ନିଶାପ ମଧ୍ୟ ସେଠାରେ ମଧ୍ୟ ସବୁ ଆଲୋଚନା କରାଯାଏ। ହେଲେ କି ପିଲାମାନେ? ତାପରେ ଦେଖ, ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରୁହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ ତାଙ୍କ ସହିତ ମଇତର ବସିବା। ତ ପିଲାମାନେ, ଏଠାରେ କ'ଣ କରୁଛି ପିଲାମାନେ ନା ବଣ୍ଡା ଲୋକମାନେ ମଧ୍ୟ ଠାକୁର ଠାକୁରାଣୀଙ୍କୁ ମାନନ୍ତି ବା ପୂଜା ପର୍ବ କରନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ନିଜ ଗାଁ ପାଇଁ, କେମିତି ନିଜ ଗାଁରେ ମାନେ କଳିଗୋଳ ହେବ ନାହିଁ, ଭଲରେ ସମସ୍ତେ ସୁଖରେ ଚଳିବା, ଏକାଠି ମିଶି ଏକାଠି ଖାଇ ସମସ୍ତେ ଏକତାର ସହିତ ବଞ୍ଚିବା ନା ନାହିଁ, ସେ ମଧ୍ୟ ସେମାନେ ଚାହାନ୍ତି। ତା ସହିତ ରୋଗ, ତାପରେ ସାପ, ଭାଲୁ, ବାଘ ଏସବୁକୁ ଗାଁକୁ ନ ଆସୁ, ସେଥିପାଇଁ ମଧ୍ୟ ସେମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ନା ନାହିଁ ପିଲାମାନେ? ଏବଂ ତା ସହିତ ସେମାନେ ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲେଣି। ଆମ ସରକାର, ଓଡ଼ିଶା ସରକାର ସେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ସେଠାରେ କରାଗଲାଣି ଏବଂ ବଣ୍ଡା ଭାଇ ଭଉଣୀ ମଧ୍ୟ ପାଠ ପଢ଼ି ଶିକ୍ଷିତ ହେବେ ନା ନାହିଁ ପିଲାମାନେ? ତ ପିଲାମାନେ, ଚାଲ ତାପରେ କ'ଣ ଦେଇଛି ଦେଖ। ଏହା ହେଉଛି ପିଲାମାନେ, ଦେଖିପାରୁଛ, ବଣ୍ଡା ପାହାଡ଼ ଦେଖାଯାଉଛି ପିଲାମାନେ, ଦେଖିପାରୁଥିବ। ଏ ହେଇଥିବ ସେ ବଣ୍ଡା ପାହାଡ଼ ପିଲାମାନେ। ତାପରେ କ'ଣ ଦେଇଛି ପିଲାମାନେ ଦେଖ ତଳକୁ। ତାପରେ ତୁମର ବିଷୟଟି ସରିଯାଇଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏ ଯେଉଁ ବିଷୟ ସେମାନେ ଆମ ଭାଇ ଭଉଣୀ, ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଭିଡ଼ିଓ ଲିଙ୍କ୍ ଲଗାଇଦେବି, ତୁମେମାନେ ଯାଇକି ସେଇ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.